ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିକିତ୍ସାରେ ଅବହେଳା ଓ ଆମ୍ବୁଲାନ୍ସ ମିଳୁନଥିବା ଅଭିଯୋଗ କରି ଶହ ଶହ ଡ୍ରାଇଭର ଏକାଠି ହୋଇଛନ୍ତି। ଗତକାଲି ଝାରସୁଗୁଡ଼ା କୁମ୍ଭୀର ଗାଁରେ ଡ୍ରାଇଭର ଯତୀଶ ସାହୁଙ୍କୁ ଗତକାଲି କିଛି ଯୁବକ ଆକ୍ରମଣ କରିଥିଲେ। ସାମାନ୍ୟ ବଚସା ପରେ ଯତୀଶଙ୍କ କିଛି ବନ୍ଧୁ ତାଙ୍କୁ ପଥର ଛେଚି ଆକ୍ରମଣ କରିଥିଲେ। ଘଟଣାରେ ଏବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଝାରସୁଗୁଡ଼ା ଡାକ୍ତରଖାନା ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡ୍ରାଇଭର ଭାଇ ଗୁଟେକେ ରାତିରେ, ମାନେ କାଲି ଦିୱାଲି ଥିଲା, ରାତିରେ ଡ୍ରିଙ୍କ କରବାର୍ ଲାଗି ଦୁଇ ଚାରିଟା ପିଲା, ସେଇ ପଡ଼ାର ପିଲା ଦୁଇ ଚାରିଟା ପିଲା ଡାକିକରି ନେଇଥିଲେ ଆଉ ଡ୍ରିଙ୍କ ଫ୍ରିଙ୍କ କରିକି ତାଙ୍କୁ ମାରିଛନ୍। ଏଇଟା ତାଙ୍କର ଆମ୍ବୁଲାନ୍ସ ଲେଟ୍ ଯୋଗୁଁ ଆଉ ଟ୍ରିଟମେଣ୍ଟ ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଛେ ଆଜି ଆଜ୍ଞା। ଯେହେତୁ ଦେଢ଼ ଘଣ୍ଟା ତକ୍ ଆମ୍ବୁଲାନ୍ସ ନାଇଁ ଯାଇଥାଇ ସେଇ ଜାଗାରେ, ଆମେ ଶୁଣିଲୁ ଯେନ୍ଟାକି ପୁଲିସ ଗାଡ଼ିରେ ତାଙ୍କୁ ଅଣା ହେଲା ପରେ। ହଁ, ମାନେ 108କେ ଫୋନ୍ କରିଥିଲେ ତ 108 କୁଲାବିରା ଏରିଆରେ ଥିଲା, ସେ ପହଞ୍ଚିବାର୍କେ ସମୟ ଲାଗ୍ବା କହିଲେ, ବାକି ନି ପହଞ୍ଚି ପାରିଲା। ଏକ ଦେଢ଼ ଘଣ୍ଟା ଆମେ ଅଟକିଲୁ, ଲାଷ୍ଟରେ ପୁଲିସ ଗାଡ଼ିରେ ନେଇକରି ତାଙ୍କୁ ଇଞ୍ଜେକ୍ସନ୍ କିଛି ନାଇଁ ଲଗେଇ ଆଉ ଡାଇରେକ୍ଟ ଇନ ଫେର ଲେଖିଦେଲେ କି ବୁର୍ଲା ନେଇଯାଅ ବୋଲିକିରି। ତ ଇନ ବୁର୍ଲା ଲାଗି ବି ଆମେ ଯେତେବେଳେ ଆମ୍ବୁଲାନ୍ସ ଖୋଜିଲୁ, ତ ଇନ ବି ଆମ୍ବୁଲାନ୍ସ ଗୋଟେ ଖଡ଼ା ହେଇଛେ, ଲେକିନ୍ ସେଟା ବି ଖରାପ ଅଛେ କହୁଛନ୍, ସେଟା ନାଇଁ ଚଲବାର ପରେ।
ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ
ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି ଏବଂ ଝାରସୁଗୁଡ଼ାରେ ଏଭଳି ସ୍ଥିତି ଉପୁଜିଛି। ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିକିତ୍ସାରେ ଅବହେଳା ଓ ଆମ୍ବୁଲାନ୍ସ ମିଳିନଥିବା ଅଭିଯୋଗ କରି ଶହ ଶହ ଡ୍ରାଇଭର ଏକାଠି ହୋଇଛନ୍ତି, ବିକ୍ଷୋଭ କରିଛନ୍ତି। ଗତକାଲି ଝାରସୁଗୁଡ଼ା କୁମ୍ଭୀର ଗାଁରେ ଡ୍ରାଇଭର ଯତୀଶ ସାହୁଙ୍କୁ କିଛି ଯୁବକ ଆକ୍ରମଣ କରିଥିଲେ ଏବଂ ସାମାନ୍ୟ ବଚସା ପରେ ଯତୀଶଙ୍କୁ କିଛି ବନ୍ଧୁ ତାଙ୍କୁ ପଥରରେ ଛେଚି ଆକ୍ରମଣ କରିଥିଲେ। ଘଟଣାରେ ଏବେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଝାରସୁଗୁଡ଼ା ଡାକ୍ତରଖାନା ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଡାକ୍ତରଖାନା ସମ୍ମୁଖରେ ଆମ୍ବୁଲାନ୍ସ ଡ୍ରାଇଭର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଝାରସୁଗୁଡ଼ାରେ ଏଭଳି ସ୍ଥିତି ଉପୁଜିଛି। ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିକିତ୍ସାରେ ଅବହେଳା ଓ ଆମ୍ବୁଲାନ୍ସ ମିଳିନଥିବା ଅଭିଯୋଗ କରିଛନ୍ତି। ଶହ ଶହ ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଗତକାଲି ଝାରସୁଗୁଡ଼ା କୁମ୍ଭୀର ଗାଁରେ ଡ୍ରାଇଭର ଯତୀଶ ସାହୁଙ୍କୁ ଯୁବକ ଆକ୍ରମଣ କରିଥିଲେ। ସାମାନ୍ୟ ବଚସା ପରେ ତାଙ୍କର କିଛି ବନ୍ଧୁ ତାଙ୍କୁ ପଥରରେ ଛେଚି ଆକ୍ରମଣ କରିଥିଲେ ଏବଂ ଘଟଣାରେ ଏବେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ସ୍ଥିତି କ'ଣ? ଉତ୍ତେଜନା ସେଠାରେ ଥମିଲାଣି ନା ନାହିଁ?
ନିଶ୍ଚିତ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ତ ଲାଗି ରହିଛି। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏମାନେ ଜିଲ୍ଲା ଡାକ୍ତରଖାନାରେ ରୁଣ୍ଡାଇଛନ୍ତି। ତାଙ୍କର ଦାବି ହେଉଛି, ଯେହେତୁ କାହିଁକି ଆମ୍ବୁଲାନ୍ସକୁ ଫୋନ କରାଗଲା, ଆମ୍ବୁଲାନ୍ସ ଗଲାନି। ଯଦିଓ ଏକ ହତ୍ୟାକାଣ୍ଡ ହେଇଥିଲା, ଦୁଇଟି ସାଙ୍ଗ ମଧ୍ୟରେ କୁମାରୀ ଗାଁରେ ହିଁ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଯେହେତୁ ମୃତକ ପଡିଥିଲେ, ତେଣୁ ତାକୁ ଆମ୍ବୁଲାନ୍ସ ପାଇଁ ଫୋନ କରାଗଲା। ରାତିରେ ମଧ୍ୟ ଆମ୍ବୁଲାନ୍ସ ଗଲା ନାହିଁ, ଯାହାଫଳରେ ଦେଢ ଘଣ୍ଟା ପରେ ହିଁ ପୋଲିସ ଗାଡିରେ ଡାକ୍ତରଖାନାକୁ ଅଣାଯାଇଥିଲା। ଏଠି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସିତ ହେବା ପରେ ମଧ୍ୟ ଡାକ୍ତର ଯେହେତୁ ବୁର୍ଲାକୁ ସ୍ଥାନାନ୍ତର ପାଇଁ ରେଫର କରିଥିଲେ, ସେଇ ସମୟରେ ମଧ୍ୟ ଆମ୍ବୁଲାନ୍ସର ଆବଶ୍ୟକ ପଡିଥିଲା, କିନ୍ତୁ ଆମ୍ବୁଲାନ୍ସ ନ ହେବାରୁ ଶେଷରେ ଚିକିତ୍ସାଳୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଶାଖାର ଡ୍ରାଇଭର ମହାସଂଘ ଯୋଉ ଅଛନ୍ତି, ଶତାଧିକ ଡ୍ରାଇଭର ମାନେ ଆସିକି ଏଠି ରୁଣ୍ଡାଇଛନ୍ତି। ତାଙ୍କର ଦାବି ହେଉଛି ଯେ କାହିଁକି ଆମ୍ବୁଲାନ୍ସ, ଯଦିଓ ଝାରସୁଗୁଡ଼ାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗୁଡ଼ାଏ ଆମ୍ବୁଲାନ୍ସ ଅଛି, କିନ୍ତୁ ଠିକ ହିସାବରେ ଆବଶ୍ୟକ ହିସାବରେ କାହିଁକି ଆମ୍ବୁଲାନ୍ସ ଯୋଗାଣ ହେଇପାରୁନାହିଁ। ଏଇଟା ଗୋଟେ ଆଜିର ଘଟଣା ନୁହେଁ, ଏଇଟା ବାରମ୍ବାର ଏପରି ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ନା ଜିଲ୍ଲା ପ୍ରଶାସନ ନା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ନା କିଏ। ତେଣୁ ତାର ସୁବିଧା ଦୃଷ୍ଟିରୁ ହିଁ ଡ୍ରାଇଭର ମହାସଂଘ ପକ୍ଷରୁ ନାରାବାଜି ମଧ୍ୟ ଡାକ୍ତରଖାନାରେ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାକୁ କାହିଁକି ସୁଧାର କରାଯାଉ ନାହିଁ ବୋଲି ସେମାନେ ଗୋଟେ ଦାବି କରୁଛନ୍ତି।
ଏବେ ଡାକ୍ତରଖାନା କର୍ତ୍ତୃପକ୍ଷ କି ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚିଲେଣି କି ଏବଂ ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ଏଭଳି ଅଭିଯୋଗ ସମ୍ପର୍କରେ?
ଏବେ ପର୍ଯ୍ୟନ୍ତ ଆମେ ତ ଡାକ୍ତରଖାନାରେ ଅଛୁ, ଏବେ ପର୍ଯ୍ୟନ୍ତ ନା ସିଡିଏମଓ ଅଛନ୍ତି ନା ଆମ୍ବୁଲାନ୍ସ ମ୍ୟାନେଜର ଅଛନ୍ତି, କୌଣସି ଅଧିକାରୀ ମାନେ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କର ଯୋଉ ଡ୍ରାଇଭର ମହାସଂଘ ଅଛନ୍ତି, ତାଙ୍କର ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ପୋଲିସ ଆସୁଛି, ପୋଲିସ ବୁଝାସୁଝା କରୁଛି, କିନ୍ତୁ ତାଙ୍କର ଦାବିକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଡ୍ରାଇଭର ମହାସଂଘ ମାନେ ଦାବି କରୁଛନ୍ତି। ସୁପ୍ରିୟା।
ଓକେ ଭାଗୀରଥୀ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଏ ବାଟରେ କ'ଣ ଯାଇଛି? କୁହାଯାଉଛି କି ଅଟକ ରଖାଯାଇଛି ଦୁଇ ଜଣଙ୍କୁ, ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ତାଙ୍କଠାରୁ କ'ଣ ଅଧିକ ତଥ୍ୟ ହାସଲ କଲାଣି ପୋଲିସ?
ହଁ, ଏଇ ବଡ଼ମାଲ ଥାନାର ଯେହେତୁ କେସ୍ ଅଛି, ଗତ ରାତିରେ ଯୋଉ ଦୁଇଟି ସାଙ୍ଗ ମଧ୍ୟରେ ହିଁ ବଚସା ହେଇଥିଲା, ବଚସାରୁ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳରୁ ହତ୍ୟାକାଣ୍ଡ ହେଇଛି। ତେଣୁ ସେଇ ଘଟଣାରେ ବଡ଼ମାଲ ପୋଲିସ ଦୁଇ ଜଣଙ୍କୁ ତ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି ଏବଂ କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, କେମିତି ହେଲା, ସେ ବିଷୟରେ ତ ବଡ଼ମାଲ ଆଇସି ତାକୁ ତଦନ୍ତ କରୁଛନ୍ତି। ଆଜି ସାଇଣ୍ଟିଫିକ ସନ୍ଧାନୀ ଟିମ୍, ସାଇଣ୍ଟିଫିକ ଦଳ ମଧ୍ୟ ଯାଇକି ଘଟଣାସ୍ଥଳରେ ଅନୁସନ୍ଧାନ ଜଣାଇଥିଲା। ଆଉ ଏଇ ଘଟଣାରେ ଦୁଇ ଜଣ ସାଙ୍ଗକୁ ମଧ୍ୟ ପୋଲିସ ଅଟକ ରଖିକି ଅଧିକ ପଚରା ଉଚରା କରୁଛି। କିନ୍ତୁ ଯେହେତୁ ଆମ୍ବୁଲାନ୍ସର ଦେଖା ନାହିଁ, ତେଣୁକରି ଆଜି ସକାଳୁ ଡ୍ରାଇଭର ମହାସଂଘର ଯୋଉ।
ତ ଚିକିତ୍ସାରେ ଅବହେଳା ଏବଂ ଆମ୍ବୁଲାନ୍ସ ନ ମିଳିବାରୁ ଏହି ପ୍ରତିବାଦରେ ବିକ୍ଷୋଭ କରିଛନ୍ତି ବା ଧାରଣା ଦେଇଛନ୍ତି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ଡ୍ରାଇଭରମାନେ ଏବଂ ସେମାନେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏ ବାବଦରେ। କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ମିଳିପାରିନାହିଁ। ସେପଟେ ପୋଲିସ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି।